ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଗୋଟେ କଙ୍କଡ଼ା ଦେଖିପାଇଲୁ। ଏଇଟା ମା ବର୍ତ୍ତମାନ ଧରିବା ପାଇଁ ଆସୁଛନ୍ତି, ଦେଖିବା ଧରି ପାରିବେ କି ନାହିଁ। ଧରି ପକେଇଲେ।
ଭଲ କରି, ଭଲ କରି। ଆରେ ଦେଖା ଦେଖା ସେପଟେ।
କାମୁଡ଼ି ଦବ, ଆଙ୍ଗୁଠି ଛିଣ୍ଡେଇ ଦବ।
So hello friends, welcome back to our YouTube channel Jhulu Jhuma Express. ତ ଆଜି ଆମେ ବିଲକୁ ଆସିଛୁ। ଏଇ ଯେଉଁ ବେଡ଼ାକୁ ଯେଉଁ ଲଗା ହେଇଥିଲା ନାଇଁ କି, ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିବେ, ତ ସେଗୁଡ଼ା ଦେଖିବା ପାଇଁ ଆସିଛୁ। କେତେ ବଡ଼ ବଡ଼ ହେଲାଣି ଦେଖିପାରୁଥିବେ। ଇଏ ଆମର ଆଗୁଆ ଚାଲି ଚାଲି ଯାଉଛନ୍ତି।
ମୁଇଁ ବେଣା ହେଇଗଲି ଯେ।
ବେଣା ହେଇଗଲ? ବେଣା ହେଇଗଲେ କହୁଛନ୍ତି। ସେଇଆଡ଼େ, ସେଇଆଡ଼େ, ଏଇ ଏପଟେ। ହଁ, ସେଇପଟେ।
ତା ଡାହାଣ ପଟେ ସିଧା ସିଧା ଅଛି।
ସେଇପଟେ ଚାଲ, ହେଲେ ପାଇବ ତୁମେ।
ସିଧା ଅଛି।
ଆମେ ଏପଟେ ଯିମୁ ହେଲେ ପାଇମୁ, ତୁମେ ସେପଟେ ଗଲେ ପାଇବ।
ଗୋଟେ ମାଛ ପାଇଲି।
କାଇଁ? ଠକୁଆ ଲୋକ। ଏଗୁଡ଼ା ଲଗା ନାଇଁ ହେଇଥିଲା ନା ସେଇଦିନ ଯାଇଥିଲୁ ବେଳେ?
ଦେଖୁଛ ନା କେତେ ସୁନ୍ଦର ଧାନ ହେଇଛି ଯେ।
କେତେ ସୁନ୍ଦର ହେଇଛି ତାଙ୍କର।
ହଁ, ଧାନ କଷି ଅଛି।
ଦେଖିପାରୁଥିବେ ବିଲ ଗୁଡ଼ାରେ କେମିତି ଧାନ ହେଲାଣି, ମାନେ ତଳା।
ଧାନ ଗଛ।
ସେଠି କଣରେ ଯିବ? ଇଆଡ଼େ ଆସ।
ଏପଟେ, ଏପଟେ ଯିବା।
ସିଆଡ଼େ ନାଇଁ।
ଏପଟେ ଯିବା। ସେଠି ଗଳି ହେବ ନା ଗଳି ହେଇଯିବ କେଜାଣି।
ସେପଟେ ନାଇଁ ହେବ।
ଅଛି, ଚାଲ ଦେଖିବ।
ମଝିରେ ବନେଇଛନ୍ କି?
ହୁଁ।
ଇଏ ଆମର ବାଟ ଦେଖାଉଛନ୍ତି। ଏତେ ବଡ଼ ପୋଲ, ଓ ମାଇ ଗଡ୍, କେତେ ସୁନ୍ଦର ଗୋଟେ ପୋଲ ତିଆରି ହେଇଛି। ଦେଖୁଥିବେ କେମିତି ବନା ହେଇଛି।
କେମିତି ଅଧା ଧଳା ଅଧା କଳା।
ଘାସ ହେଇଯାଇଛି ବହୁତ।
ଘାସ ହେଇଯାଇଛି ପୁରା ଜୋର ବାଛିଲେ ଯାଇକରି।
ଦେଖିପାରୁଥିବେ, ଆମର ବେଡ଼ାକୁ ପହଞ୍ଚିଗଲୁ। ଲଗା ହେଇଥିଲା ଗୋଟା କେମିତି ହେଇଛି, ସୁନ୍ଦର ହେଇଛି। ଅଧା ଅଧାଟି ଭଲ ହେଇଛି, ଅଧା ଅଧାରେ ଠିକ ହେଇନାହିଁ।
ଏଥର ସାର ବାଜି ନାହିଁ।
ଅଧା ଗୁଡ଼ାରେ ହଳଦିଆ ଦେଖାଯାଉଛି।
ଧଳା ବାଜି
ଘାସ ହେଇଯାଇଛି, ଘାସ ବହୁତ।
ହୁଁ।
ଘାସ ହେଇଯାଇଛି ଆଉ ବାଛିଦେବା।
ଏପଟେ ସାର ବି ବାଜି ନାହିଁ ବାରେ।
ବାଜି ନାହିଁ, ସାର ବାଜି ନାହିଁ।
ଏଠି ଯେ ପଡ଼ିଛ ହେଲେ ନା ନାମ ନେଇଯିବ।
ଏଇଟା ଟିକେ ହେଇଯାଇଛି, ନହେଲେ ତ ଜମୁନି କଳା।
ଦେଖନ୍ତୁ କେଡ଼େ ସୁନ୍ଦର ହେଇଗଲାଣି।
ଭଲ ହେଇଥିଲ ଧାନ ନେଇଛି ଯେ ସେ ପରେ ଲାଗିଯାଏ।
ଚାଲ, ସେପଟେ ରାସ୍ତା ନାଇଁ ପାଇଲ।
ଆରଟା ଦେଖି ଆସିବା, ଚାଲ ଆର ବେଡ଼ା।
ହେଠି କେତେ ସୁନ୍ଦର ପାଣି ଯାଉଛି।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ଛୋଟିଆ ମୋଟିଆ ନାଳକୁ ପହଞ୍ଚି ଯାଇଛୁ।
ମୁଁ କେମିତି ପାରି ହେବି?
ଏଠି ମାଛ ବସେଇବ ଜାଲ।
ବସା ହେଇଥାଏ ଏମିତି। ଏଠି ତ ଇଏ ହେଇଯିବ, ଧସିଯିବ।
ଡେଗ।
ପଡ଼ିଯିବ, ପଡ଼ିଯିବ, ଡେଇଁ ବି ପାରିଲାନି ସେ।
ଡେଗି ଦିଅ ସେପାରକୁ।
ଜୋତା ଖୋଲ, ପଡ଼ିବ।
ନାଳଠୁ ବି ଏଟା ବେଶୀ।
ହଁ।
କିଛି ଏକ ପଡିବ।
ପାହାର ପାହାର, ଶୀଘ୍ର ଶୀଘ୍ର। ଦେଖିପାରୁଥିବେ, ସେମାନେ ପାହାରି ପାରୁନାହାନ୍ତି। ଦେଖିପାରୁଥିବେ, ବିଲରେ ଶାଗ ହେଇଗଲାଣି। ଏଗୁଡ଼ାକୁ ସୁନସୁନି ଶାଗ କୁହାଯାଏ।
ସୁନସୁନି ଶାଗ।
ଏଗୁଡ଼ା ବହୁତ ଟେଷ୍ଟ ଲାଗେ।
ଖାଆନ୍ତି। ଏପଟେ ବି ଅଛି।
2 ଦିନ ପରେ ଆସିବ ଶାଗ ନେବା ପାଇଁ।
ହଁ, ତୁମେ ଆସିବ।
ଏଇଠି ବେଶୀ ଅଛି।
ଏଇଗୁଡ଼ାରେ ବେଶୀ ଅଛି କି? ଏଗୁଡ଼ା
ବହୁତ ଶାଗ ହେଇଛି।
ମୁଁ ତୋଳିବି।
ଏଇଟା ଗୋଟେ ବିଲ, ଏ ମଝିଟା ଏମିତି ହେଇଛି ଯେ।
କେଜାଣି ସାର ବାଜିଲା ନାହିଁ କେଜାଣି ଠିକ ସେ। ସାର ବାଜି ନାହିଁ ଠିକ ସେ।
ବଡୁ ଘରଟା ଦେଖୁଛ ନା?
ସାର ବେଶୀ ଦେଇଦେଇଛି। ସାର ବାଜିଲେ ଗୋଟେ ଗୋଟେ କଳା ଦେଖାଯାଉଛି।
ଦେଖନ୍ତୁ ମେଘ କେମିତି ଦେଖାଯାଉଛି, ପୁରା
ଯୋଉଗୁଡ଼ାରେ ପଡ଼ିଛି କଳା ଦେଖାଯାଉଛି।
ତାଙ୍କ ତ ଏଠି ଘୁରଘୁରେଇ ଗଲା ଯେ।
ପୁରା ଭ୍ୟୁ ମସ୍ତ ହେଇଛି ଚାରିଆଡ଼ର।
ନାଇଁ, ଏଗାର ତାଙ୍କର ଇଏ ଦେଇଥିଲେ ନା, ତୋଳା ଦେଇଥିଲେ। ଦେଖିପାରୁଥିବେ ମୋର କେତେ ସାରା ମାଛ ଲାଗିଛି, ଏଇ ଚିଙ୍ଗୁଡ଼ି ମାଛ ଏଗୁଡ଼ା
ଘରକୁ ନେଇକି ରୋଷେଇ କରିକି ଖାଇବ।
ଭାଜିବି।
ଏ ମୋର ବି ଲାଗିଯାଇଛି।
ଆଉ ତୁମର ଲାଗି ନେଇ ଏଗୁଡ଼ା?
ମୋର ଏଗୁଡ଼ା ଛଡ଼ିଯିବ, ଜିନ୍ସ ସୁଟ୍ରେ ରୁହେ ନାହିଁ ତେ।
ଚାଲିଯିବ ଆମର ଶାଢ଼ୀରୁ ଛାଡ଼ିବାଟା କଷ୍ଟ।
ମୋର ତ ବହୁତ ଜୋର ଲାଗିଲା ଯେ।
ହଁ, ଚାଲ ଘରେ ଗଲେ ବାଛି ବାଛି ବସିଥିବ।
ଏଇଗୁଡ଼ାକୁ ଆଉ ଥରେ ସାର ମାରିବାକୁ ପଡ଼ିବ।
ହୁଁ, ଏ ବାଛିକରି ସାର ମାରିବା ବୋଲି ବାପା ମାରିନାହାନ୍ତି।
ହଁ,
ଡ୍ରେସରେ ବି ପୁରା ଲାଗି।
ବାଛିକରି ମାରିଦେବା ସାର।
ଦେଖିପାରୁଥିବେ ଏଇଠି ଆଉ 2 ଦିନ ପରେ ଜାଲ ବସା ହବ ମାଛ ଧରିବା ପାଇଁ।
ଏଠି ସାପ ବି ଆସନ୍।
କି ସାପ?
ବଡ଼ ବଡ଼।
ହଁ, କେତେ ବଡ଼ ବଡ଼।
ରଣା ସାପ ବି ଅଛି।
ରଣା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଗୋଟେ କଙ୍କଡ଼ା ଦେଖିପାଇଲୁ। ଏଇଟା ମା ବର୍ତ୍ତମାନ ଧରିବା ପାଇଁ ଆସୁଛନ୍ତି, ଦେଖିବା ଧରି ପାରିବେ କି ନାହିଁ। ଧରି ପକେଇଲେ।
ଭଲ କରି, ଭଲ କରି। ଆରେ ଦେଖା ଦେଖା ସେପଟେ।
କାମୁଡ଼ି ଦବ, ଆଙ୍ଗୁଠି ଛିଣ୍ଡେଇ ଦବ।
ଦେଖିପାରୁଥିବେ
ଭଲକି ଧର, ଭଲକି।
ତାର ଗୋଡ଼ ଖଣ୍ଡି ଦିଆଯାଏ ନା।
ହୁଁ, ଇଏ ପୁରା ନର୍ମାଲ ରହୁଛି, ତାର ରାଗ ଅଛି ଯେ ସିଏ ଟାଇମ୍ ଖୋଜୁଛି, କାମୁଡ଼ି ଦବ।
ଚାଲ ଚାଲ।
ହୁଁ।
କେମିତି ଦେଖିପାଇଲ?
ରାଗ।
ଏଇଠି ତାର ଥିଲା। ଆଉ
ଧରି ପାରିବି ନାହିଁ କହୁଛନ୍ ବାବୁ।
ମୁଇଁ ଧରି ନାଇଁ ଥରେ ବି କଙ୍କଡ଼ା।
ପୁରା ଜାବକି ଦେଲା।
ମୁଁ ଧରି ଧରି ଅଭ୍ୟାସ ହେଇଯାଇଛି, ମୁଁ କଙ୍କଡ଼ା କେତେ ଜାଗାରେ ଧରିଛି।
ଓହୋ, ଦେଖିପାରୁଥିବେ ଆମର ଜଣେ ବର୍ଷାରେ ଭିଜିବା ପାଇଁ ଯାଇଛି।
ଆରେ ବର୍ଷା ଆସିଲା, ଆଉ ଅଳ୍ପ ଅଳ୍ପ ଆସୁଛି, ଏଇ ଆସିଲାଣି।
ଏ ପଳେଇ ଆସ, ଭିଜିଗଲେ ଜର ଆସିବ।
ସେଇପଟେ ବଢିଆ ଦେଖାଯାଉଛି ନା?
ମେଘଟା ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା।
ଓହୋ, ଆସିଲା ଜୋର।
ଉପର ଆଡ଼େ ଅନେଇକିରି କି କରୁଛ?
ବର୍ଷାରେ ଦେଖିପାରୁଥିବେ ବଳଦ ଗୁଡ଼ା ପଳେଇ ଆସିଲେଣି, ଅଣା ଯାଉଛି ସବୁ। ହଁ ହଁ ହଁ, ଚାଲ ଚାଲ। କି ହଁ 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 ହଁ। ଦେଖିପାରୁଥିବେ କେମିତି ପୁରା ବଳଦ ଗୁଡ଼ା ଆସୁଛନ୍ତି। ଛେଳି ଗୋଟେ ଖାଇଦଉଛି। ହଁ, ଯା। ନାଇଁ, ସେପଟେ ନାଇଁ, କିଏ ଜାଣିଥିବେ ହେନ୍ତି। ଦୌଡ଼ାଉ ଦୌଡ଼ାଉ।
ଚରେଇକି ଆଣିଲେ, ଏଇଠି ଏବେ ବାନ୍ଧିଦେବେ। ସେଟା ପଳେଇ ନାଇଁ ଚାଚୀ।
ଏ କାକି ଆଣ।
ହଁ, ବଳଦ ଗୁଡାକ ଛେଙ୍କି ଦଉଛି। ଏବେ ଆମେ ଟିକେ ଚାଚୀ ଘରକୁ ବୁଲିବା ପାଇଁ ଆସିଛୁ ମା ସହିତ।
ହଁ।
ଯେ ଚାଚୀ ତ ପୁରା ରେଡି, ଆଉ ପୁରା ବାହାରିକି ରେଡି। କୁଆଡ଼େ ଯିବେ କେଜାଣି।
ହାଟ କହୁଛନ୍ତି।
ଚାଚୀ ଏବେ ହାଟକୁ ଯିବେ।
ହଁ, କହିଦେଇଛଲ।
ତାଙ୍କର ଭେଣ୍ଡି ତୋଳିଛନ୍ତି, ଦେଖିପାରୁଥିବେ ଏଇ ଗଛ ଗୁଡ଼ାରେ ବହୁତ ସାରା ଗଛ ଅଛି।
ଏଇପଟେ ଦେଖିଦେବି।
ମା ଏବେ ଟେକି ଦଉଛନ୍ତି ଏତିକି ସାରା ଭେଣ୍ଡି।
9 କେଜି ଅଛି, ବେଶୀ ଅଛି ନା? ହଁ, ସେ ସେତିକି ନେବ। ଭେଣ୍ଡି ଗୁଡ଼ା ବହୁତ କେଜିରେ ଉଠେ, ଗୋଟେ କେଜିରେ ବି ବହୁତ।
ହାଟକୁ ଯାଉଛି।
ଚାଲ ଚାଲ।
ଶୀଘ୍ର ବିକ୍ରି କରି ପଳେଇ ଆସନ୍ତୁ କହିଦିଅ।
ହଁ,
ଫଟାଫଟ ବିକ୍ରି ହେଇଯିବ।
ଫଟାଫଟ ବିକିକି ପଳେଇ ଆସିବ। ଆଉ
ପଳେଇ ଆସିବି।
ଏଇନା ତ ଯାଉ ଯାଉନି କିଣିଦେବେ।
ହଁ, ଏଇ ବେପାରୀଟା ଆସିଥାନ୍ତି ଯେ।
ତାଙ୍କର ଏଗୁଡ଼ା ଦେଖିପାରୁଥିବେ କେତିକି ଅଦା ଲଗା ହେଇଛି। ଏତିକି ଅଦା ଗଛ ଯୋଗୁ ମା ଚାରିଆଡ଼େ ଦେଖ ତ,
ସେଗୁଡ଼ା ଆହୁରି ଲଗେଇଛନ୍ତି ନା।
ବହୁତ ସୁନ୍ଦର। ଚାଚୀ ଚାଲିଲେ ହାଟ। ଆମେ ନାନା ଘରକୁ ଗୋଟେ ଆସିଲୁ ଯେ ପୁରା ତାଙ୍କର ଦେଖିପାରୁଥିବେ କେତିକି ପୁରା ମାନେ ଲତାରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ସେଇଠି ତାଙ୍କ ଘର। ଏଇଠି ଅଛନ୍ତି କି ଗୋ ନାନା, ନା କୋଉଠି ଅଛନ୍ତି?
କେଜାଣି, ହାଟ ପଳେଇଲେ କି ହାଟ ପଳେଇଛନ୍ତି କି?
ପଳେଇଛନ୍ତି।
ଓହୋ, ପଳେଇମୁ ତାହେଲେ ଆମେ।
ସେ ହାଟକୁ ପଳେଇଛନ୍ତି।